ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ, ରଥାରୂଢ଼ ଜଗନ୍ନାଥ। ଆଜି ରଥରେ ଅଧର ନୀତି, ମହାପ୍ରଭୁଙ୍କର ଅଧରପଣା ଆର ପ୍ରସ୍ତୁତି ଦେଖିବା ଏବଂ ଅଧରପଣା ସମର୍ପଣ କିପରି ହେଉଛି ଏବଂ ଉତ୍ସର୍ଗ କିପରି ହେଉଛି ତାକୁ ମଧ୍ୟ ଲକ୍ଷ୍ୟ କରିବା। ତେବେ ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା, ଭକ୍ତମାନଙ୍କର ପ୍ରତିକ୍ରିୟା, ନୀତିଗୁଡ଼ିକ ସମ୍ପର୍କରେ ଟିକେ ଜାଣିବା ଏବଂ ମହାପ୍ରଭୁଙ୍କ ପାଇଁ ଏ ଯେଉଁ ବ୍ୟଗ୍ରତାର ପ୍ରତିଫଳନ ଆମେ ଦେଖୁଛେ, ଜନସମୁଦ୍ର ହେଇଯାଇଛି ପୁରୀ, ସେ ସମ୍ପର୍କରେ ଜାଣିବା। ଚନ୍ଦ୍ରଶେଖର।
ଜୟ ଶ୍ରୀ ଜଗନ୍ନାଥ। ରମାବଲ୍ଲଭ, ଦେଖନ୍ତୁ, ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଆଜି ଅଧର ନୀତି ଅନୁଷ୍ଠିତ ହେବ। ତେଣୁ ଏଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବର୍ତ୍ତମାନ ପଡ଼ୁଛି। ଆମ ସହିତ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ସାମନ୍ତ ଜଗନ୍ନାଥ ପୂଜା ପଣ୍ଡା। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି କିଭଳି ଭାବେ ସବୁ ନୀତିକାନ୍ତି କରାଯାଉଛି? ଅଧରପଣା ଯେହେତୁ ଘୋଷଯାତ୍ରା ଆଉ ଏକ ଅନନ୍ୟ ପର୍ବ, ତେଣୁ ଏ ପର୍ବକୁ କିଭଳି ଭାବେ ପାଳନ କରାଯାଉଛି?
ଜୟ ଜଗନ୍ନାଥ। ଆଜି ଗୋଟେ ମହାପ୍ରଭୁଙ୍କର ଉତ୍ସବ ଦିନ କହିଲେ ଚଳିବ। ଗତକାଲି ଆପଣ ଦେଖିଥିବେ ବଡ଼ ତଡ଼ାଉ ବେଶ, ରାଜ ରାଜେଶ୍ୱର ବେଶ ହେଇଥିଲା। ଆଜି ହେଲା ଅଧରପଣା ଉତ୍ସବ। ଯେଉଁ ଅଧରପଣା ଉତ୍ସବ କି ମହାପ୍ରଭୁଙ୍କର ନୀତିକାନ୍ତି ନୀତିନିଘଣ୍ଟ ଯାଏ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକିରି ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟାହ୍ନ ଧୂପ ସରିଛି। ୟା ପରେ ଆପଣଙ୍କର ଅଧର କାର୍ଯ୍ୟକ୍ରମ ହେବ। ଯେଉଁ ଅଧର କାର୍ଯ୍ୟକ୍ରମଟା ଯେଉଁ କରାଯିବ, ସେ ଅଧର କାର୍ଯ୍ୟକ୍ରମଟା ହେଲା ଯେଉଁ ଦେବାଦେବୀମାନେ ଥାଆନ୍ତି, ପାର୍ଶ୍ୱ ଦେବାଦେବୀ ରଥାରୂଢ଼ ହେଇକି ରଥ ତଳେ ଥାଆନ୍ତି, ସେଇମାନଙ୍କ ନିମନ୍ତେ ଉପଯୋଗୀ ଏବଂ ସେଇ ହାଣ୍ଡିଟା ବାଡ଼ିଆ ହୁଏ। ସେ ଯେଉଁ ପୂଜା ସରିଲା ପରେ ପୂଜା ପଣ୍ଡା ସାମନ୍ତମାନେ ନୈବେଦ୍ୟ କରିସାରିଲା ପରେ ସେ ହାଣ୍ଡି ଗୁଡ଼ିକ ବାଡ଼ିଆ ଯାଏ। ବାଡ଼ିଆ ଗଲେ ସେଇମାନେ ହିଁ ସନ୍ତୋଷ ଲାଭ କରନ୍ତି। ତା ପରବର୍ତ୍ତୀ ଷ୍ଟେଜରେ ନୀଳାଦ୍ରି ବିଜେ ଆରମ୍ଭ କରାଯାଏ। ଦେଖନ୍ତୁ, ଆଜିର ଯେଉଁ ଅଧରପଣା ଉତ୍ସବ ହେବ, ସେ ଅଧରପଣା ଉତ୍ସବରେ ସବୁ ମଠ ବାଡ଼ି ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ଯଜମାନ ଭକ୍ତମାନେ ତାକୁ ସବୁ କିଛି ଦିଅନ୍ତି। ଛେନା, ସର, ଲବଣୀ, କ୍ଷୀର, ଛାଚି, ଏଭଳିଆ ମାନେ ସୁଗନ୍ଧ ଦ୍ରବ୍ୟ ହେଇକିରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ। ଏଇ ଅଧରପଣା ଉତ୍ସବ ଦିନ ଏଇ କାର୍ଯ୍ୟଟି କରାଯାଏ।
ଆଜ୍ଞା, ଯେମିତି ଆମେ କହୁଛେ ଅଧରପଣା, ଅର୍ଥାତ୍ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ, ମାନେ ମୁହଁ ପର୍ଯ୍ୟନ୍ତ ତାଙ୍କର ଥିବ ହାଣ୍ଡି। ତେଣୁ ଏତେ ବଡ଼ ହାଣ୍ଡି ବୋଧେ କୋଉଠି ଆମେ ଦେଖିବାକୁ ପାଇନଥିବୁ।
ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଇଏ କାଳିଆ ସାଆନ୍ତ ଠାକୁର, ତାଙ୍କର ତ ସବୁ ବଡ଼। ସେଇଥିପାଇଁ ଅଧର ହାଣ୍ଡିଟା ଯେଉଁ ଥାଏ, ମହାପ୍ରଭୁ ଦେଖିଲା ପର୍ଯ୍ୟନ୍ତ ଏବଂ ତାଙ୍କୁ ସମର୍ପଣ ହେବ ତ ସେଇଟା ତାଙ୍କ ମାନେ ମୁଖ ସାମ୍ନାରେ ରୁହେ ହାଣ୍ଡିଟା, ଯେଉଁଟାକି ଦ୍ରବ୍ୟଟାକୁ ସିଏ ଉପଲବ୍ଧ କରିବେ ନୈବେଦ୍ୟ ମାଧ୍ୟମରେ, ଯେଉଁଟାକି ସିଏ ଗ୍ରହଣ କରନ୍ତି। ଗ୍ରହଣ କରି ସାରିଲା ପରେ ସେଇଟା ତାର ନୀତି ନିୟମ ବିଧି ବିଧାନ ଅନୁଯାୟୀ ସେଇଟା ବାଢ଼ି ଦିଆଯାଏ।
ଆପଣ ଯେହେତୁ ପୂଜାପଣ୍ଡା ସାମନ୍ତ, ମହାପ୍ରଭୁଙ୍କର ଅତି ନିକଟରେ ଆପଣ ରହିଥାନ୍ତି, ପୂଜା କରିଥାନ୍ତି, ତେଣୁ ଏଇ ଯେଉଁ ଅଧରପଣା ପୂଜା ଯେତେବେଳେ କରାଯିବ, ସେତେବେଳେ କେଉଁ ଉପଚାରରେ ପୂଜା କରାଯାଇଥାଏ?
ହଁ, ଅଧରପଣାଟା ଆମର ପଞ୍ଚୋପଚାର ପୂଜାରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଯେଉଁ ନୈବେଦ୍ୟଟା ଆମେ କରୁ, ପଞ୍ଚୋପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ କରୁ। ନୈବେଦ୍ୟ ସରିଲା ପରେ ପ୍ରଭୁଙ୍କର ଅଧରପଣା ବାଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ।
ଆଜି ପ୍ରବଳ ଜନସମାଗମ, କେବେ ଆକଳନ କରାଯାଉନଥିଲା ଯେ ଅଧରପଣାରେ ବି ଏଇଭଳିଆ ଜନସମାଗମ ଦେଖାଯିବ।
କୁହନ୍ତୁ ବି ଶନି ରବିବାର ପଡ଼ିଗଲା, ଆଉ ଏମିତି ତ ଲୋକ ହେଉଛନ୍ତି। ତାପରେ କାଳିଆ ଠାକୁର ବାହାରକୁ ବାହାରିଛନ୍ତି ମାନେ ଭକ୍ତ ଟିକିଏ ତାଙ୍କ ଆଖିକି ଆଖି ମିଳେଇବା ପାଇଁ ଏଇ ଶ୍ରୀକ୍ଷେତ୍ରକୁ ଏବଂ ରଥରେ ଯେଉଁ ରଥାରୂଢ଼ ହେଇକିରି ଅଛନ୍ତି ମହାପ୍ରଭୁ, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଆସିକିରି ଠାକୁରଙ୍କ ଦର୍ଶନ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତି ଲାଭ କରନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଆମକୁ ବିସ୍ତୃତ ଭାବେ ରମାବଲ୍ଲଭ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ଅବିନାଶକୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ଅରୁଣ ସ୍ତମ୍ଭର ଅତି ନିକଟରେ ଚୂଡ଼ା ଘଷା, ଅର୍ଥାତ୍ ଯେଉଁ ଭୋଗ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥିଲା, ସେ ଭୋଗକୁ ବଣ୍ଟା ଯାଉଛି। ଆମ ସହିତ ଆଉ ଜଣେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି, ତଥାପି ତାଙ୍କ ବାନା ପରିବର୍ତ୍ତନରେ ଆପଣମାନେ ନିୟୋଜିତ ଥାନ୍ତି, ସବୁ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଇଥାଏ।
ଆଜ୍ଞା ଶୁଣନ୍ତୁ, ବାନା ପରିବର୍ତ୍ତନ ଏଇଠି 365 ଦିନ ହୁଏ, କୌଣସି ଦିନ ବନ୍ଦ ହୁଏନି।
କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାରି ଦେବତା ଯାଆନ୍ତି ମାନେ ଭ୍ରମଣ କରିବାକୁ, କିନ୍ତୁ ମେନ୍ ଠାକୁର ଯିଏକି ନୀଳମାଧବ, ସିଏ ମନ୍ଦିର ଛାଡ଼ି, ଶ୍ରୀକ୍ଷେତ୍ର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି କୁଆଡ଼େ ଯାଆନ୍ତିନି। ସେ ଏଇଠି ଉପସ୍ଥାପିତ ଥାନ୍ତି। ତେଣୁ ଏଇ ମନ୍ଦିରରେ ଯେମିତି ସେପଟ ନୀତିକାନ୍ତି, ସେପଟର ନୀତିକାନ୍ତି ଯେମିତି ଚାଲିଲେ, କିନ୍ତୁ ବାନା ପରିବର୍ତ୍ତନ, ଏଇ ଯେଉଁ ଭିତରେ ଅଛନ୍ତି ଗରୁଡ଼ ଗାଧୁଆ ସ୍ନାନ, ମହାଲକ୍ଷ୍ମୀ, ଏମାନଙ୍କ ଦୈନନ୍ଦିନ ପୂଜା ପାଆନ୍ତି।
ପ୍ରବଳ ବର୍ଷା ହଉ, ଖରା ହଉ, ଶୀତ ହଉ, ଝଡ଼ି ଝଞ୍ଜା, କେତେବେଳେ ଆପଣ ତାକୁ ଖାତିର କରନ୍ତି ନାହିଁ। ଇଏ କେମିତି ସମ୍ଭବ ହୋଇଥାଏ?
ସେଇଟା ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ଚଢ଼ୁ, ଆମର ଗୋଟେ ଧାରଣା ଥାଏ, ସମସ୍ତେ ଆମ ବିମଳାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। କିନ୍ତୁ ସେଇ ବିଶ୍ୱାସ ବଳରେ ଆମେ ଯେତେ ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଯାହା ବି ହଉ, ଆମେ ତାଙ୍କୁ ସ୍ମରଣ କରିକିରି ମନ୍ଦିର ଉପରେ ଚଢ଼ି ସେବା ନିର୍ବାହ କରୁ।
ମହାପ୍ରଭୁ କେତେବେଳେ ପରୀକ୍ଷା ନେଇନାହାନ୍ତି ଆପଣଙ୍କର?
ବହୁତ ପରୀକ୍ଷା ଅଛି। ପରୀକ୍ଷା ତ ଆମେ ମାନେ ସାରା ଜୀବନ ଆମେ ପରୀକ୍ଷାରେ ଚାଲିଛୁ। ଆଉ ପରୀକ୍ଷା କ'ଣ, ପରୀକ୍ଷା ବହୁତ କିଛି ପରୀକ୍ଷା ଅଛି। ଏଇନେ କ'ଣ, ପୂର୍ବରୁ ବି ବହୁତ ପରୀକ୍ଷା ଅଛି।
ତଥାପି କେତେବେଳେ ମହାପ୍ରଭୁ କଷ୍ଟ ଦେଇନାହାନ୍ତି ଯେ
ଶୁଣନ୍ତୁ, କଷ୍ଟ ଦବ ସିଏ, କଷ୍ଟ ନବ ସିଏ, କିନ୍ତୁ ମୁଁ ଯେତିକି ଜାଣିଛି, ମୋ ଅନୁଭୂତିରୁ କହିଛି, ମୋର ସେତେବେଳେ ୟଙ୍ଗ ବୟସରେ ମୁଁ ସେମିତି କିଛି ଇନସିଡେଣ୍ଟର ସମ୍ମୁଖୀନ ହେଇଥିଲି, ସେଇ ବିମଳା ମାତା ହିଁ ମୋତେ ରକ୍ଷା କରିଥିଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରମା ବଲ୍ଲଭ, ଇଏ ହେଉଛନ୍ତି ସେବକଙ୍କ କଥା। କାରଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପି ଦେଇଥାନ୍ତି, ସବୁ କାର୍ଯ୍ୟ ଆପେ ଆପେ ସମାଧାନ ହୋଇଥାଏ। ତେଣୁ କଷ୍ଟ ଦିଅନ୍ତି ସେ, କଷ୍ଟ ଲାଘବ ମଧ୍ୟ କରିଥାନ୍ତି ସେଇ ରମା ବଲ୍ଲଭ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଏ ଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏକି ସୂଚନା ଦେଉଥିଲେ ଏବଂ ଜଣେ ପୂଜା ପଣ୍ଡାଙ୍କ ସହିତ ସାକ୍ଷାତ କରି ସେ ପଞ୍ଚୋପଚାର ପୂଜା ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଲେ। ମହାପ୍ରଭୁଙ୍କର ଅଧରହାଣ୍ଡି ପ୍ରସ୍ତୁତ ହେବ, ପଞ୍ଚୋପଚାରରେ ସମର୍ପିତ ହୋଇସାରିବା ପରେ ତାକୁ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସରଳ ରେଖାରେ ତିନି ରଥ ଦଣ୍ଡାୟମାନ ହେଇଛନ୍ତି ଏବଂ ଭକ୍ତଗଣ ଯେମିତି ଗୁଡ଼ ବଣାକୁ ପିମ୍ପୁଡ଼ିମାନେ ଛାଡ଼ିକିରି ଯିବାକୁ କେବେ ହେଲେ ଇଚ୍ଛା କରନ୍ତି ନାହିଁ, ତାକୁ ଟାଣିକିରି ଆଣିକିରି ବାହାରକୁ ଛାଡ଼ିଦେଲେ ମଧ୍ୟ ପୁଣି ସେ ଚାଲିଯାଆନ୍ତି ସେ ଗୁଡ଼ ବଣା ପାଖକୁ। ସେଇଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୁଡ଼ ବଣା ଭଳି ସତେକି ତିନୋଟି ଗୁଡ଼ ବଣା ସେଠି ତିନି ରଥରେ ରହିଛନ୍ତି, ଯାହାଙ୍କ ପାଖକୁ ପିମ୍ପୁଡ଼ି ଭଳି ଏ ଭକ୍ତମାନେ ଧାଇଁ ଯାଉଛନ୍ତି ଏବଂ ବର୍ଷା ହେଉ କିମ୍ବା ଯାହା କିଛି ହେଲେ ମଧ୍ୟ ସେମାନେ ତାକୁ ଖାତିର କରୁନାହାନ୍ତି, ପ୍ରତିବନ୍ଧକ କିଛି ନାହିଁ। କାରଣ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଯଦି କେହି ପ୍ରତିବନ୍ଧକ ସୃଷ୍ଟି କରେ, ଭକ୍ତ ସେ ପ୍ରତିବନ୍ଧକକୁ ପ୍ରତିବନ୍ଧକ ଭାବରେ ଗ୍ରହଣ କରିନଥାଏ। ସିଏ କେବଳ ଚାହେଁ ସିଏ ଏବଂ ତାଙ୍କର ପ୍ରଭୁ ଉଭୟଙ୍କର ମିଳନ ହେଉ। କେତେ କଥା କହିବାର ଅଛି, ଜନ୍ମ ଜନ୍ମାନ୍ତରର କଥା ସବୁ କହିବାର ଅଛି, କାହାକୁ କହିବେ? ଏ ଅନ୍ତରର ବେଦନା ଜାଣିବ କିଏ? ତେଣୁ ଏକମାତ୍ର ପ୍ରଭୁ ଯିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରରେ ଯେଉଁ ନିଆଁ କୁହୁଳୁଛି, ଅନ୍ତରରେ ଯେଉଁ ବେଦନା ରହିଛି, ଅନ୍ତରରେ ଯେଉଁ ଦୁଃଖ ରହିଛି, ଏ ଦୁଃଖକୁ ଶୁଣିବା ଲୋକ ହେଉଛନ୍ତି ଏକମାତ୍ର ପ୍ରଭୁ ଅନ୍ତର୍ଯାମୀ। ଏବଂ ସେ କିଛି କାହାକୁ କହନ୍ତି ନାହିଁ, କିନ୍ତୁ ସବୁ କରିଦିଅନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ବିନୁ ପଦ ଚଲଇ ସୁନଇ ବିନୁ କାନା। କ'ଣ କେତେ ତାଙ୍କର ପାଦ, ତାଙ୍କର ପାଦର ସଂଖ୍ୟା କରାଯାଇ ପାରିବ ନାହିଁ। ସେଥିପାଇଁ ଯେତେବେଳେ ବେଦ ତାଙ୍କର ବର୍ଣ୍ଣନା କରିବାକୁ ଆରମ୍ଭ କରୁଛି, ତାଙ୍କ ପାଦ ଆଡ଼ୁ ବର୍ଣ୍ଣନା କରିକିରି କହୁଛି ଏ ପାଦ ହେଉଛି ସହସ୍ର ଶିରୀଷା ପୁରୁଷ। ଏଣେ କହୁଛନ୍ତି ପାଦ କିଛି ନାହିଁ, ବିନୁ ପଦ ଚଲଇ ଅପାଣି ପାଦୋ ଯବନୋ ଗ୍ରହିତା, ନାହିଁ ପାଦ ନାହିଁ ପାଣି, କିନ୍ତୁ ସାଡ଼େ କହିଲାଣି ସହସ୍ର ଶିରୀଷା ପୁରୁଷ। ତେଣୁ ବେଦ ଏଇ ପ୍ରଭୁଙ୍କୁ, ଇଏ ଏମିତି ପ୍ରଭୁ, ୟାଙ୍କୁ ବର୍ଣ୍ଣନା କରିବାକୁ ଯାଇ ଶେଷରେ କହିଲା ନେତି ନେତି, ମାନେ ନ ଇତି ନ ଇତି, ଅର୍ଥାତ୍ ମହାପ୍ରଭୁଙ୍କୁ ପୁରୁଷ ଭାବରେ ବର୍ଣ୍ଣନା କରୁଛି। ତେଣୁ ସେ ପୁରୁଷ ସୂକ୍ତ ଲେଖିଲେ ସହସ୍ର ଶିରୀଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବତ ସ୍ମୃତ୍ୱା ପ୍ରତିଷ୍ଠଦଶାଙ୍ଗୁଳಂ ପୁରୁଷ ଏ ବେଦଗୁಂ ସର୍ବಂ ଯଦ୍ଭୂତଂ ଯଚ୍ଚ ଭାବ୍ୟମ ଉତାମୃତ ତ୍ୱସ୍ୟ ସାନୁ ଯଦନ୍ୟେ ନାତିରୋହତି। ପୁରୁଷ ବୋଲି ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଏଇ ପ୍ରଭୁ ନାରୀ ହେଇଯାଉଛନ୍ତି। ଏଭଳି ନାରୀ ହେଲେ ଯାହାଫଳରେ ଆପଣ ଚିନ୍ତା କରନ୍ତୁ, ଭଗବାନ ନାରୀକୁ ସୃଷ୍ଟି କରିଛନ୍ତି ଏବଂ ନିଜେ ହେଇଛନ୍ତି ନାରୀ। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା ଏବଂ ସେ ଅମୃତକୁ ପାନ କରିବା ପାଇଁ ଦେବତା ଦାନବ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା। ଦେବତାମାନେ ବିଚାର କରୁଛନ୍ତି, ଏଇ ଦୁର୍ଲଭ ବସ୍ତୁ ଯାହାକୁ ଧନ୍ୱନ୍ତରୀ ଧରିକିରି ଆସିଲେ, ଏଇ ଦୁର୍ଲଭ ବସ୍ତୁ ପାଇଁ ଆମେ ଏତେ ପରିଶ୍ରମ କରି ସାଗର ମନ୍ଥନ କଲେ, ତେଣୁ ଏ ଦୁର୍ଲଭ ବସ୍ତୁକୁ ଆମେ ପାଇଯିବା। ସେଥିପାଇଁ ଦୈତ୍ୟମାନେ ମଧ୍ୟ ବିଚାର କଲେ ଯେ ଆମେ ମଧ୍ୟ ତାକୁ ନେବା। ଯେତେବେଳେ ଭିଡ଼ା ଓଟାରା ଚାଲିଛି, ଯେତେବେଳେ ଦେବତାମାନେ ଦେଖିଲେ ଯେ ଦୈତ୍ୟମାନେ ପ୍ରବଳ ହେଲେଣି, ଆଉ ସେମାନଙ୍କ କବଳରୁ ଆମେ ରକ୍ଷା ପାଇପାରିବା ନାହିଁ, କିମ୍ବା ଇଏ ଅମୃତ ମଧ୍ୟ ସୁରକ୍ଷିତ ହୋଇପାରିବ ନାହିଁ, ସେମାନେ ଅମୃତ ପାନ କରିଯିବେ, ଆମେ ପାନ କରିପାରିବୁ ନାହିଁ। ଏହି ସମୟରେ ସେ ମହାପ୍ରଭୁଙ୍କୁ ଡାକିଛନ୍ତି, ହେ ପ୍ରଭୁ, ଆମର ଭେଳା ବୁଡ଼ିଲା। କାହିଁକି ନା ଆପଣ ଯେଉଁ ଉଦ୍ଦେଶ୍ୟରେ ସମୁଦ୍ର ମନ୍ଥନ କଲେ, ଅର୍ଥାତ୍ ଆମେ ହେବୁ ଅମର, ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା, ଅର୍ଥାତ୍ ଦେବତାମାନଙ୍କର ଗୋଟିଏ ନାମ ହେଉଛି ଅମର ନିର୍ଜର, ଅର୍ଥାତ୍ ସେ ମରିବେ ନାହିଁ କି ତାଙ୍କୁ ଜରା ଅବସ୍ଥା ଆସିବ ନାହିଁ ଏଇ ଅମୃତ ପାନ କରିବା ହେତୁରୁ। ତେଣୁ ସେମାନେ ପ୍ରଭୁଙ୍କୁ ଡାକ ଦେଲେ। ତେଣୁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ବିଚାର କଲେ ଯେ ବର୍ତ୍ତମାନ ଏଇ ଦାନବମାନଙ୍କ କବଳରୁ ଅମୃତକୁ ସୁରକ୍ଷା ଦେବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ। ସେଥିପାଇଁ ସେ ବିଚାର କରି ଗୋଟିଏ ନାରୀ ହେଇଗଲେ। ସେ ନାରୀର ନାମ ହେଇଗଲା ମୋହିନୀ। ମହାପ୍ରଭୁ ମୋହନ ହେଇକରି ରହିଥିଲେ ଯେତେବେଳେ ବ୍ରଜମଣ୍ଡଳରେ ଥିଲେ, ତାଙ୍କ ନାଁ ମୋହନ ଥିଲା, ତାଙ୍କୁ ଡାକୁଥିଲେ ମୋହନ ବୋଲି, କାହିଁକିନା ସେ ସମସ୍ତଙ୍କୁ ମୋହିତ କରିଦେଉଥିଲେ। ଏବେ ମଧ୍ୟ ସେ ମୋହିନୀ ହେଇଗଲେ। ତେଣୁ ବେଦ ଯେତେବେଳେ ତାଙ୍କୁ ପୁରୁଷ ବୋଲିକିରି କରିକିରି ପୁରୁଷ ସୂକ୍ତ ଲେଖିଲେ, ମନ୍ତ୍ର ଗୁଡ଼ିକ ଲେଖି ପକେଇଲେ ତାଙ୍କ ପାଇଁ, ସେତିକି ବେଳେ ସେ ଯେତେବେଳେ ନାରୀ ହେଇଗଲେ, ତେଣୁ ସେ କହିଲେ ନ ଇତି, ଅର୍ଥାତ୍ ଆମେ ଯାହାକୁ ପୁରୁଷ ବୋଲି କହୁଛେ ସେ ପୁରୁଷ ନୁହନ୍ତି। ନ ପୁରୁଷ ନେତି ନ ଇତି, ଅର୍ଥାତ୍ ଇତି ମାନେ ସେ ପୁରୁଷ ନୁହନ୍ତି, ନେତି ସ୍ତ୍ରୀ ହେଇଗଲେ। ଏବଂ ସେଇ ସ୍ତ୍ରୀ ରୂପ ଧାରଣ କରି ସେ ସମସ୍ତଙ୍କୁ ଏପରି ମୋହିତ କରିଦେଲେ ଯେ ଆଜ୍ଞା ସମସ୍ତେ ସେଇ ଯେଉଁ ଅମୃତ ଯାହାର ନାଁ ହେଉଛି ସୁଧା, ସେ ସୁଧା ଆଉ ଆଙ୍କ ରୂପ ସୁଧା, ୟା ଭିତରେ ରୂପ ସୁଧା ହେଇଗଲା ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କଲା। ତେଣୁ ଦାନବମାନେ ରୂପ ସୁଧା ଦର୍ଶନ କଲେ, ଅମୃତମାନ ଆଉ ଦେବତାମାନେ ସେମାନେ ସୁଧାକୁ ପାନ କଲେ, ଅମୃତ ସୁଧାକୁ ପାନ କଲେ। ତେଣୁ ଏଇଭଳି ଭାବରେ ସେ ବଞ୍ଚିତ କରିଦେଲେ। ତେଣୁ ଭଗବାନଙ୍କୁ କଳନା କରିବା ବଡ଼ ବିଚିତ୍ର। ସେଥିପାଇଁ କୁହାଯାଏ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ଏଇ ଯେଉଁ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ, ଏ ଶବ୍ଦର କେତେ ଅର୍ଥ ଆପଣ ଚିନ୍ତା କରନ୍ତୁ। ପୁରୁଷୋତ୍ତମସ୍ୟ ସର୍ବଂ ରହସ୍ୟମୟମ, ସର୍ବಂ, ସର୍ବ ମାନେ ସବୁ। ଆପଣ ଯେଉଁ ଦିଗକୁ ଦୃଷ୍ଟି ନିକ୍ଷେପ କରିବେ, ଆଲୋଚନା କରିବାକୁ ବସିବେ, ଆଜ୍ଞା ସବୁ ରହସ୍ୟମୟ। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଥିଲି ଯେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଏଇ ଯେଉଁ ଅଧରପଣା କଥା, ଅର୍ଦ୍ଧରାତ୍ରିରେ ରହୁଥିଲା ଏବଂ ଅଶରୀରୀମାନେ ଆସିବେ, ତାକୁ ପାନ କରିବେ, ସେଥିପାଇଁ ଗୋଟେ କୋକୁଆ ଭୟ ବି ସୃଷ୍ଟି ହେଇଥିଲା ବହୁ ପ୍ରାଚୀନ କାଳରେ, ଯାହା ଲୋକୋକ୍ତି ରହିଛି। ଏବଂ କିନ୍ତୁ ତା ମଧ୍ୟ ରହସ୍ୟମୟ। କିଏ ତାକୁ ପାନ କରନ୍ତି? ଅଧରପଣାର ରହସ୍ୟ ଭେଦ କରିବା ଏତେ ସହଜ କଥା ନୁହେଁ। ଆମେ ଇଏ ଶରୀରରେ ପାଇବାନି। ଏଇ ଯେଉଁ ଅଧରପଣାଟି ହେଉଛି, ଅଧରପଣାଟି ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ତିନି ତିନି ହାଣ୍ଡି ରହିବ ଏବଂ ସେଇ ଯେଉଁ ଅମୃତ, ସେଇ ଯେଉଁ ଅଧର ଚୁମ୍ବିତ, ଆପଣ ବିଚାର କରନ୍ତୁ, ମହାପ୍ରଭୁଙ୍କ ଅଧର ଚୁମ୍ବିତ ଯେଉଁ ପଣା, ସେଇ ହେଉଛି ଅଧରପଣା।
ଏ କର୍ମଧାରୟ ସମାସ। ଅଧର ଚୁମ୍ବିତ ପଣା ଅଧର ପଣା। ତେଣୁ ଅଧର ଚୁମ୍ବିତ ହେଇଛି, ଏ ପଣାକୁ ସର୍ବସାଧାରଣ ପାନ କରିପାରିବେ ନାହିଁ। ଅର୍ଥାତ୍ ଆମର ଗୋଟିଏ ହେଉଛି ଶରୀରୀ ଅବସ୍ଥା, ଆଉ ଗୋଟିଏ ହେଉଛି ଅଶରୀରୀ ଅବସ୍ଥା। ଅର୍ଥାତ୍ ଆମେ ବର୍ତ୍ତମାନ ଶରୀର ଧାରଣ କରିଛେ, ତେଣୁ ଆମେ ହେଉଛୁ ଶରୀରୀ। କିନ୍ତୁ ଏମିତି ଏକ ସମୟ ଆସିବ, ଏ ଶରୀର ମାଟିରେ ମିଶିଯିବ ବା ଅଗ୍ନିରେ ଦାହିତ ହେଇଯିବ, ଏ ଶରୀର ଆଉ ମିଳିବନି। ନ ଶରୀରଂ ପୁନଃ ପୁନଃ। ସବୁ ଜିନିଷ ମିଳେ, ବାରମ୍ବାର ମିଳେ କି ଦୁଇଥର ମିଳିବ, ଆଉ ଥରେ ମିଳିବ, କିନ୍ତୁ ଏ ଶରୀର ଆଉ ଥରେ ମିଳିବନି। ଆମେ ହେଇଯିବା ଅଶରୀରୀ। ଆପଣ ଦେଖିବେ ପୁନର୍ବିତ୍ତମ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା ପୁନର୍ମହି ଏତତ୍ ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ଆମେ ଅଶରୀରୀ ହେଇଯିବା, ଆଉ ଶରୀର ବାରମ୍ବାର ଆସେନି। ଯେଉଁ ଶରୀରଟି ଆମେମାନେ ଧାରଣ କରିଛେ, ଇଏ ଗୋଟିଏ ଥର ମାତ୍ର ମହାପ୍ରଭୁ ଆମକୁ ଦେଇଛନ୍ତି, ଆଉ ଏ ଶରୀରଟି ବାରମ୍ବାର ଆସିବ ନାହିଁ, ଆଉ ଥରେ ବି ଆସିବ ନାହିଁ। ଯାହା ଆମକୁ ମିଳିଛି ଗୋଟିଏ ଥର ପାଇଁ ମିଳିଛି। ବିଚାର କରନ୍ତୁ, ଗୋଟିଏ ଥର। ପୁନର୍ବିତ୍ତଂ, ଆମ ପାଖରେ ଧନ ଥିଲା, ଆମେ ତାକୁ ଖର୍ଚ୍ଚ କରିଦେଲେ, ସେ ସରିଗଲା, ପୁଣି ଚେଷ୍ଟା କଲେ ଆହୁରି ଧନ ଆମେ ପାଇପାରିବା। ପୁନର୍ବିତ୍ତମ ପୁନର୍ମିତ୍ରଂ, ମିତ୍ରମାନେ ଆଜି ଅଛନ୍ତି ଏବଂ ସେଇ ମିତ୍ର ଆମ ତାଙ୍କ ଭିତରେ ଆମର କୌଣସି କାରଣରୁ ମନୋମାଳିନ୍ୟ ହେଇଗଲା ଏବଂ ବଚସା ହେଇଗଲା ଏବଂ ସିଏ ଆମକୁ ତ୍ୟାଗ କରିଦେଲା, ଯାହା ବି ହଉ ପୁନର୍ମିତ୍ରମ, ପୁଣି ଯେତେ ଦୂରେଇ ଯାଇଥିଲେ ମଧ୍ୟ ଏମିତି ଏକ ସମୟ ଆସିବ ଯେଉଁଥିରେ ସେ ମିତ୍ରମାନେ ପୁନର୍ବାର ଆସି ଆମ ସହିତ ମିତ୍ରତା କରିପାରନ୍ତି, ଏ ସମ୍ଭାବନା ଅଛି। ପୁନର୍ବିତ୍ତଂ ପୁନର୍ମିତ୍ରମ ପୁନର୍ଭାର୍ଯ୍ୟା। ଆଜି ଭାର୍ଯ୍ୟା ଯେଉଁ ଅଛି ଆମ ପାଖରେ, ସେ ଭାର୍ଯ୍ୟା କିଛି ଦିନ ରହିଲା ପରେ ତା ମନରେ ମଧ୍ୟ କ'ଣ ଆସିଲା ଭାବନା, ଆମର କୌଣସି କଥାକୁ ତାକୁ ପସନ୍ଦ ହେଲାନି କି ଆମ ସାଙ୍ଗରେ କ'ଣ ପଡ଼ିଲାନି କିମ୍ବା ଆମେ ଅଭାବ ହେଇଗଲୁ, ଆମେ ଦୁର୍ଦ୍ଦଶାଗ୍ରସ୍ତ ହେଇଗଲୁ, ସିଏ ମଧ୍ୟ ଆମକୁ ଛାଡ଼ି ଦେଇ ଚାଲି ଯାଇପାରେ। କିନ୍ତୁ ପୁଣି ଆମର ସମୟ ପରିବର୍ତ୍ତନ ହେଲେ ସେ ପୁଣି ଆସିକିରି ଆମ ପାଖରେ ପହଞ୍ଚିଯିବ। ପୁନର୍ମିତ୍ରଂ ପୁନର୍ବିତ୍ତଂ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା, ଆଉ ଥରେ ଭାର୍ଯ୍ୟା ଆସି ପାଖରେ ରହିଯାଇପାରେ। ପୁନର୍ବିତ୍ତଂ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା ପୁନର୍ମହି। ଆଜି ମହି ମାନେ ଆମର ଯେଉଁ ଆମେ ଯେଉଁ ଜାଗା ବାଡ଼ି କିଣିଛେ, ଇଏ ମଧ୍ୟ ଆମ ପାଖରେ ଅଛି, ସମୟକ୍ରମେ ଆମ ପାଖରୁ ଚାଲିଗଲା, ଆମେ ପୁଣି ଦରିଦ୍ର ହେଇଗଲେ, କିନ୍ତୁ ପୁଣି ସମୟ ଆସିବ ସେସବୁ ପୁଣି ଆମେ ପ୍ରାପ୍ତ ହେଇପାରିବା। ପୁନର୍ମହି ଏତତ୍ ସର୍ବଂ ପୁନର୍ଲଭ୍ୟଂ, ଏସବୁ ଆମେ ବାରମ୍ବାର ଲାଭ କରିପାରିବା। ନ ଶରୀରଂ ପୁନଃ ପୁନଃ, କିନ୍ତୁ ଏ ଶରୀର ବାରମ୍ବାର ମିଳିବ ନାହିଁ। ଆଜି କେତେ କାଳ ହେଲେଣି ମହାତ୍ମା ଗାନ୍ଧୀ ଗଲେଣି, କେତେ କାଳ ହେଲେ ଜବାହରଲାଲ ନେହେରୁ ଗଲେଣି, କେତେ କାଳ ହେଲାଣି କେତେ କେତେ ଲୋକ ସବୁ ଗଲେଣି, ଆଉ କିଏ କେତେବେଳେ ଦେଖିଲେଣି ଅମୁକ ରାସ୍ତାରେ ମହାତ୍ମା ଗାନ୍ଧୀ ବୁଲୁଛନ୍ତି ଆମେ ଦେଖିଲୁ ନା। ଥରେ ଆମର ଶରୀର, ଆମେ ଯେଉଁ ଶରୀର ଧାରଣ କରିଛୁ, ଆମକୁ ଏ ଶରୀର ମାତ୍ର ଥରେ ମିଳିଛି, ଆଉ ଦ୍ୱିତୀୟ ଥର ମିଳିବନି। ୟା ପରେ ଆମର ଅବସ୍ଥା ହେବ କ'ଣ? ଅଶରୀରୀ। ଆମେ ହେଇଯିବା ଅଶରୀରୀ, ମାନେ ଆମର ଶରୀର ନାହିଁ, ଅବ୍ୟକ୍ତ ଅବସ୍ଥାକୁ ଚାଲିଯିବା। ଏ ଶରୀର ମାଟିରେ ମିଶିଯିବ, ପଞ୍ଚଭୌତିକ ଶରୀର ପଞ୍ଚମହାଭୂତରେ ଲୀନ ହେବ, ବାୟୁ ବାୟୁରେ ମିଶିବ, ଆକାଶ ଆକାଶରେ ମିଶିବ ଏବଂ ଅଗ୍ନି ଅଗ୍ନିରେ ମିଶିବ। ଏଇ ଯେଉଁ ପଞ୍ଚମହାଭୂତରେ ଗଠିତ ପଞ୍ଚ ରଚିତ ଅତି ଅଧମ ଶରୀରା, ଏ ଅଧମ ଶରୀର ଏ ପଞ୍ଚମହାଭୂତରେ ଲୀନ ହେଇଯିବ, ଆଉ ଏ ଶରୀର ମିଳିବନି, କିଛି ମିଳିବନି, ଫଟୋ ହେଇଯିବା ଆମେ। ଚିନ୍ତା କରନ୍ତୁ, ଏ ତତ୍ସର୍ବଂ ପୁନଃ, କିନ୍ତୁ ଅଶରୀରୀ ହେବା, ଅଶରୀରୀ ହେଲେ ଇଏ ପଣାକୁ ପାଇ ପିଇବା। ତେଣୁ ଏଇ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ତା ମଧ୍ୟ ଏକ ରହସ୍ୟମୟ ବସ୍ତୁ।